ହେଇଗଲା ଆଜିଠାରୁ, ସିଏ ତା ପିଲାମାନଙ୍କୁ ମୁଣ୍ଡାଇ ଖୋଇପାରିଲା ନାହିଁ। ଆପଣ ସମସ୍ତେ ଜାଣିଛନ୍ତି ଯେ ଭଦ୍ରକରେ ଏଭଳି ଏକ ଘଟଣା ଘଟିଯାଇଛି, ଦୁର୍ଘଟଣା। 10 ଚକିଆ ଟ୍ରକ୍ ସ୍କୁଲ ପିଲାଙ୍କ ଉପରେ ମାଡ଼ି ଯାଇଛି, ଛାତ୍ରଛାତ୍ରୀଙ୍କ ଉପରେ ମାଡ଼ି ଯାଇଛି 10 ଚକିଆ ଟ୍ରକ୍, ଯୋଉଥିରେ କି 5 ଜଣଙ୍କର ଅନ୍ ସ୍ପଟ୍ ଡେଥ୍ ହେଇଯାଇଛି ବା 5 ଜଣ ସେଇ ଜାଗାରେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଏକାଧିକଙ୍କୁ ନିଆଯାଇଛି ହସ୍ପିଟାଲ, ଯୋଉମାନେ କି ଗୁରୁତର ଅବସ୍ଥାରେ ରହିଛନ୍ତି। ପ୍ରକୃତରେ ଟ୍ରକ୍ଟି କାହିଁକି ମାଡ଼ିଲା ତାର କାରଣ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କ'ଣ କାରଣ ଥିଲା, କ'ଣ ପାଇଁ ଟ୍ରକ୍ ଦେଖିପାରିଲାନି ପିଲାମାନଙ୍କୁ ନା ପିଲାମାନେ ଦେଖିପାରିଲେ ନାହିଁ ଏଇଟା ବଡ଼ 10 ଚକିଆ ଟ୍ରକ୍କୁ, କ'ଣ ହୋଇଥାଇପାରେ କାରଣ ତାହା ଏପର୍ଯ୍ୟନ୍ତ ଜଣା ନାହିଁ। ଏସ୍ପି ମଧ୍ୟ କହିସାରିଛନ୍ତି ଯେ ତଦନ୍ତ ଆରମ୍ଭ ହୋଇସାରିଲାଣି ଏବଂ ଜୋରସୋର ତଦନ୍ତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିସାରିଛନ୍ତି ସେହି ଟ୍ରକ୍କୁ ସ୍ଥାନୀୟ ଲୋକମାନେ ଜାଳି ସାରିଛନ୍ତି। ଡ୍ରାଇଭର ହେଲ୍ପରଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ମୁଁ ବର୍ତ୍ତମାନ ରହିଛି ଗୋଟିଏ ଟ୍ରକ୍ ଭିତରେ, ଅନ୍ୟ ଏକ ଟ୍ରକ୍ ଭିତରେ। ପ୍ରକୃତରେ ଟ୍ରକ୍ ଡ୍ରାଇଭର ମାନେ କାହିଁକି ଖସିକି ପଳେଇ ଯାଆନ୍ତି ଘଟଣାସ୍ଥଳରୁ ଏବଂ କାହିଁକି 10 ଚକିଆ ଟ୍ରକ୍ ନେଇକି ଯିବା ସମୟରେ ବ୍ରେକ୍ ଲଗେଇ ପାରିଲେ ନାହିଁ, ପିଲାମାନଙ୍କ ଉପରେ ମାଡ଼ିଗଲା ଚକା? ଜଣେ ଡ୍ରାଇଭର ଭାଇ ରହିଛନ୍ତି, ଟ୍ରକ୍ ଡ୍ରାଇଭର ଭାଇ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କେଉଁ ଅବସ୍ଥାରେ କୋଉ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଥିବ। ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜକୁ। ଆପଣ ଆଗକୁ ଦେଖି ଗାଡ଼ି ଚଲାନ୍ତୁ ଏବଂ ଆମକୁ କୁହନ୍ତୁ ଯେ କ'ଣ ହେଇଥାଇପାରେ। ଆପଣ ତ ପୁରା ବର୍ତ୍ତମାନ ଶୁଣିଲେ ଘଟଣା କ'ଣ ହେଇଥିବ, ଯାହାଫଳରେ କି ଟ୍ରକ୍ ଡ୍ରାଇଭରଟି ବ୍ରେକ୍ ମାରି ପାରିଲେନି ନା କ'ଣ ସମସ୍ୟା ରହିଲା ଯାହାଫଳରେ କି ପିଲାଙ୍କ ଉପରେ ଗାଡ଼ି ଚଢେଇ ଦେଲେ?
ଦେଖନ୍ତୁ, ଗାଡ଼ି ଚାଲିଲା ଭିତରେ ବର୍ତ୍ତମାନ ଗାଡ଼ି ଚାଲିଛି, ଯଦି ସଡନ୍ ଜଣେ ଗାଡ଼ି ବାଲା ଆଗକୁ ଆସିପାରିବ, ସେ ବ୍ରେକ୍ ମାରିବା ଭିତରେ ଯାହାହେଲେ ବ୍ରେକ୍ଟା ନିଶ୍ଚିନ୍ତ ଗାଡ଼ି ମିନିମମ୍ 10 ପାଉଣ୍ଡ 15 ପାଉଣ୍ଡ ନିଶ୍ଚିତ ଆଗକୁ ପଳେଇବ ବ୍ରେକ୍ ମାରିବା ଭିତରେ। ତା ଭିତରେ କେହି ବି ଜଣେ ଜାଣିକି କେହି ଜଣେ ଆକ୍ସିଡେଣ୍ଟ କରିବାକୁ କେବେ ଚିନ୍ତା କରିବ ନାହିଁ।
ନାଇଁ, ଯେତେବେଳେ ଜଣେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି ସେ ତ ଦେଖୁଥିବେ ନା ଆଗରେ ସ୍କୁଲ ପିଲାମାନେ ରହିଛନ୍ତି, ସେମାନେ ରାସ୍ତା ପାର କରିବା ପାଇଁ ରେଡି ହଉଛନ୍ତି, ସେଇ ସମୟରେ ଆପଣଙ୍କର ମାନେ ଡ୍ରାଇଭର ମାନେ କ'ଣ କରନ୍ତି?
ସେଇ ସମୟରେ ଯଦି ସ୍କୁଲ ପିଲା ଦେଖୁଛନ୍ତି, ସେଇ ସମୟରେ ଗାଡ଼ି ସ୍ଲୋ କରିଦେବା କଥା। ଗାଡ଼ି ସ୍ଲୋ କରିକି ପୁରା ସେ ଆରାମରେ ସାଇଡ଼ରେ ରହିକି ଯିବା କଥା।
ଆପଣ ଏବେ କ'ଣ କହିବେ କି ତାପରେ ଘଟଣାସ୍ଥଳରୁ ଯେତେବେଳେ ଡ୍ରାଇଭର ଏବଂ ହେଲ୍ପର ମାନେ ଫେରାର ହେଇଯାଉଛନ୍ତି, କାହିଁକି ଫେରାର ହଉଛନ୍ତି ସେଇ କଥାଟା ବି ତ ସେମାନେ ଲୋକମାନଙ୍କୁ କହିପାରିବେ।
କାରଣ ଯେଉଁ ଟାଇମ୍ରେ ଆକ୍ସିଡେଣ୍ଟ ହେଇଥାଏ, ସେଇ ଟାଇମ୍ରେ ଲୋକଙ୍କର ମନ ଭିତରେ ପୁରା ଉତ୍ତେଜନା ଥାଏ, ହଁ ସେ ଆମ ଇଏକୁ ଚଢ଼େଇ ଦେଇଛି, ଆମେ ଛାଡ଼ିବୁ। ସେଇ ଟାଇମ୍ରେ ବେଳ ପରେ ତାଙ୍କ ସେ ବାଡ଼ଉ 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 ମାରି ଦେଇ ପାରନ୍ତି, ମାରି ଦେଇକି ଗାଡ଼ି ଫାଡ଼ି ଜାଳିକି ଭିତରେ ପକେଇ ଦେଇକି ଯାଆନ୍ତି।
ତେବେ ତାପରେ କ'ଣ କରନ୍ତି ବସ୍ର ଏଇ ଯୋଉ ଟ୍ରକ୍ର ମାଲିକ ମାନେ କ'ଣ କରନ୍ତି ଏବଂ ଟ୍ରକ୍କୁ ଯେହେତୁ ଜାଳି ଦିଆଯାଇଛି ବର୍ତ୍ତମାନ କ'ଣ ବର୍ତ୍ତମାନ କରାଯିବ ଆଗକୁ, ସାଧାରଣତଃ କ'ଣ ହୁଏ?
ବର୍ତ୍ତମାନ ତ ଯଦି ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଲା ପରେ ତ ସିଏ ଯାହାହେଲେ ଗାଡ଼ି ଫାଡ଼ି ବାଡ଼େଇକି ଗୁଣ୍ଡ ଫୁଣ୍ଡ କରିଦେବେ, କିଛି ରଖିବେନି। ବେଳ ପରେ ସିଏ ନିଆଁ ଯଦି ପୋଲିସ ଠିକ୍ ଟାଇମ୍ରେ ନ ପହଞ୍ଚି ପାରିବ, ସେ ବେଳ ପରେ ନିଆଁ ଲଗେଇଦେବେ। ଆଉ ମାଲିକ କ'ଣ, ମାଲିକ ତାର ଇନ୍ସୁରାନ୍ସ ଗାଡ଼ି କାଗଜପତ୍ର ଅଛି, ସେ ଡ୍ରାଇଭର ଫେରାର ହେଇଥିବ, ଡ୍ରାଇଭର ହେଲ୍ପର ତାଙ୍କମାନଙ୍କୁ ଆଣିବେ, ତାହେଲେ ସେ କୋର୍ଟ ସରେଣ୍ଡର କରିବେ, କୋର୍ଟ ସରେଣ୍ଡର କରିକି ସେ ଗାଡ଼ିକି ରିଲିଜ୍ କରିକି ଗାଡ଼ିକି ସେ ବାହାର।
ତେବେ ଆପଣ ଶୁଣୁଥିଲେ ଜଣେ ଟ୍ରକ୍ ଡ୍ରାଇଭର ଥିଲେ, ଯେହେତୁ ସେ ଗାଡ଼ି ଚଲାଉଛନ୍ତି, ଚଲାଉଥିବା ଅବସ୍ଥାରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ବା କଥା ହଉଥିଲୁ। ମୁଁ ବହୁତ ସମୟ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁବିନି, ବହୁତ ସେ ଆଗକୁ ଦେଖିକି ଚଲାଉଛନ୍ତି। ଏଠି କହି ରଖିବାକୁ ଚାହିଁବି ଯେ କୌଣସି ବି ଲୋକ ଟ୍ରାଏ ବି କରିବେନି କୌଣସି ଟ୍ରକ୍କୁ ଅଟକେଇକି ଏମିତି ପଚାରିବା ପାଇଁ। ଆମେ ତାଙ୍କୁ ବହୁତ ବୁଝେଇଲୁ ଏବଂ ପୁରା ସେଫ୍ଟିକୁ ନଜରରେ ରଖିକି ଏଭଳି ପଦକ୍ଷେପ ନେଇଛୁ ଏବଂ ତାଙ୍କ ସହିତ ଆଲୋଚନା କରୁଛୁ। ବହୁତ ବର୍ଷର ଏକ୍ସପିରିଏନ୍ସ ତାଙ୍କର ରହିଛି, କେବେ ବି କୌଣସି ଦୁର୍ଘଟଣା ତାଙ୍କ ଗାଡ଼ିରେ ଘଟି ନାହିଁ, ତାଙ୍କର ରେକର୍ଡ ରହିଛି, ଭଲ ରେକର୍ଡ ଅଛି। ସେଥିପାଇଁ ଆମେ ତାଙ୍କ ସହିତ ଏଭଳି ଆଲୋଚନା କଲୁ। ଆପଣମାନେ ଟ୍ରାଏ ବି କରିବେନି କୌଣସି ଚଢ଼ିଥିବା ଟ୍ରକରେ ଚଢ଼ିବା ପାଇଁ। ତେବେ ଆପଣ ମାନେ ମଧ୍ୟ ଜାଣିଛନ୍ତି ଯେ ଟ୍ରକ୍ ଡ୍ରାଇଭର ମାନେ କୋଉ ଅବସ୍ଥାରେ ଏବଂ କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା। ତେବେ ମୁଁ ଏଇଠି ଆଉ ଏକ ଇନଫର୍ମେସନ ମଧ୍ୟ ଦେବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଏବଂ ପ୍ରତ୍ୟେକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିସାରିଛନ୍ତି ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ମାଗଣା ଚିକିତ୍ସା ପାଇଁ ମଧ୍ୟ ଡିକ୍ଲେୟାର କରିସାରିଛନ୍ତି। ଆପଣ ଏ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଦେଖୁଥିବାରୁ। ଏବଂ ଆମେ ମଧ୍ୟ କେ ନ୍ୟୁଜ୍ ପୁରା ପରିବାର ସେଇ ଯେଉଁ ପିଲାମାନେ ଆଜି ଆମ ଗହଣରେ ନାହାନ୍ତି ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଖୁବ୍ ଶୀଘ୍ର ସେମାନେ ଭଲ ହେଇକି ତାଙ୍କ ଘରକୁ ଫେରନ୍ତୁ ଏବଂ ସମବେଦନା ଆମେ ମଧ୍ୟ ଜଣାଉଛୁ ସେଇ ପରିବାର ପାଇଁ ଯେଉଁମାନେ ନିଜର ପିଲାମାନଙ୍କୁ ହରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଦେଖୁଥିବାରୁ କେ ନ୍ୟୁଜ୍।